ପାରିବାରିକ ହିଂସା ଉଗ୍ର ରୂପ ନେବାରୁ ସ୍ୱାମୀର ଛୁରାମାଡ଼ରେ ପତ୍ନୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପତ୍ନୀଙ୍କ ବେକରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗଡ଼ିପାଟଣା ସାହିର କୁଲୁ ସାହୁ ପ୍ରଭାସିନୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ରହିଥିବାରୁ ସ୍ତ୍ରୀ ପ୍ରଭାସିନୀ ନିଜ ବାପଘର ଟାଙ୍ଗୀ ପଟ୍ଟନାୟକ ସାହିରେ ରହି ଆସୁଥିଲେ ଏବଂ ବାପଘରେ ରହିବା ସହ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ରିସେପସନିଷ୍ଟ ଭାବରେ ସେ କାର୍ଯ୍ୟ କରୁଥିଲେ। ଆଉ ଆଜି ଅପରାହ୍ନରେ ପ୍ରଭାତୀ ନିଜ ଝିଅ ସହ ଭୁବନେଶ୍ୱର ଯିବା ସମୟରେ ଟାଙ୍ଗୀ ବସଷ୍ଟାଣ୍ଡ ନିକଟରେ ସ୍ୱାମୀ କୁଲୁ ସାହୁ ତାଙ୍କୁ ଛୁରାମାଡ଼ କରିଥିଲେ। ଫଳରେ ପ୍ରଭାତୀଙ୍କ ବେକରେ ଗଭୀର ଆଘାତ ଲାଗିବା ଯୋଗୁଁ ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପରେ ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆରେ ତମକୁ ଖୋର୍ଦ୍ଧା ଅଛି, ଝିଅକୁ ପଚାରିଛି। ଛାଡ଼, ହ୍ୟାଲୋ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।